ଯେତେବେଳେ ଓଡ଼ିଶାର ସଂସ୍କୃତି ପରମ୍ପରା ଚକୁଳିଆ ପଣ୍ଡା ଲୋପ ପାଇବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଏହି ଶିକ୍ଷା ସମାଜର ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଏହି ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ଆମେ ଦୁଇ ଜଣ, ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ମୋର ସାଥୀ
ମତେ ଫୋନ କରୁ ହେଲା।
ଗୌରୀଶଙ୍କର ଶତପଥୀ।
ଏ ଶୁଣ ଶୁଣ ମୁଖ୍ୟମନ୍ତ୍ରୀ, କଥାଟି କହୁଛି, ପ୍ରାଥମିକ ଶିକ୍ଷକଙ୍କ ଦୁଃଖ ଜଣାଉଛି ଭାଇନା, ଦୁଃଖ ଜଣାଉଛି।
ହେ ତୁମ ପାଇଁ ଆଜି ସବୁ ବିଦ୍ୟାଳୟ ତାଲା, ତୁମରି ଶିକ୍ଷା ବ୍ୟବସ୍ଥା ହୋଇଅଛି ଢିଲା ଭାଇନା, ମନ୍ତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ହୋଇଅଛି ଢିଲା।
ହେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କରେ ନିବେଦନ, ଶିକ୍ଷକ ସମସ୍ୟା ପ୍ରତି ଦିଅ ଟିକେ ଧ୍ୟାନ।
ହେ ଚକୁଳିଆ ପଣ୍ଡା ହୋଇ ଦେଉଛୁ ବାରତା, ଆଶା କରେ ଭଲରେ ବୁଝିବ ଆମ କଥା ଭାଇନା, ବୁଝିବ ଆମ କଥା।
ହେ ପ୍ରାଥମିକ ଶିକ୍ଷକଙ୍କୁ କାହିଁ ଊଣା ମନ, ଦୁଃଖ ଅନୁତାପରେ ତା ଯାଉଅଛି ଦିନ।
ଆରେ ଭାଇନା, ପ୍ରାଥମିକ ଶିକ୍ଷକ ବୋଲି କଣ ଶିକ୍ଷକଙ୍କର ଏତେ ଘୃଣା?
ହଁ।
ଆରେ ନାଇଁ ନାଇଁ ନାଇଁ, ସବୁବେଳେ ଖାଲି ପ୍ରତିଶ୍ରୁତି ଦେଇ ଦେଇ ପ୍ରାଥମିକ ଶିକ୍ଷକଙ୍କୁ ଦେଉଛ ଭଣ୍ଡାଇ।
ହେ ଭାଇନା, ଦେଉଛ ଭଣ୍ଡାଇ। ଏ ହାତୀ ଦେବୀ, ଘୋଡ଼ା ଦେବୀ, କାଳି ଦେବୀ, ସବୁ ଦାବି ତୁମର ମୁଁ ପୂରଣ କରିବି। ହେ ପିଲେ, ପୂରଣ କରିବି।
ଲଲିପପ ଦେଲା ପରି ଛୋଟିଆ ପିଲାକୁ ମିଛ କଥା ରୁଣା ଖାଲି କହୁଛ ଆମକୁ, ହେ ମନ୍ତ୍ରୀ।
ଆରେ ଭାଇ, କଣ ସେତିକି?
ସାମାଜିକ ସୁରକ୍ଷା ଯୋଗାଇ ଦେବା ଆଦି ଦାବି ନେଇ ସଂଘ ପକ୍ଷରୁ ଧାରଣା ଦିଆଯାଉଛି।
ଆରେ ଭାଇ, ଆକୁ ଦେଲ, ତାକୁ ଦେଲ, ସମସ୍ତଙ୍କୁ ଦେଲ, ଆମ ଦଳକୁ କାହିଁକି କପଟ କରିଲ?
ତେବେ ଏହି 2 ଘଣ୍ଟିଆ ଧାରଣା ପରେ ମଧ୍ୟ ସରକାର ଯଦି ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ବଜେଟ୍ ଅଧିବେଶନ ସମୟରେ ରାଜଧାନୀଠାରେ ଅନଶନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଠିକା ନିଯୁକ୍ତିକୁ ତୁମେ ଉଚ୍ଛେଦ କରିଲ, ପ୍ରାଥମିକ ଶିକ୍ଷକଙ୍କୁ କାହିଁ ଭୁଲିଗଲ ହେ ମନ୍ତ୍ରୀ, କାହିଁ ଭୁଲିଗଲ?
ହେ ପ୍ରାଥମିକ ଶିକ୍ଷକ ଯେ ଅତି ହତାଦାର, ସତେ କି ସାବତ ପୁଅ ଅଟେ ସେ ତୁମର।
4 ଦିନ ହେବ ଆମେ ଏ ରାଜା ରାସ୍ତାରେ ପ୍ରତିବାଦ କରୁଅଛୁ ଅତି ଶୃଙ୍ଖଳାରେ ଭାଇନା, ଅତି ଶୃଙ୍ଖଳାରେ।
ହେ ତିନି ଦଫା ଦାବି ଆମ ଶୁଣ ସରକାର, ସ୍ଥିର ମନେ ବସି ଟିକେ କର ହେ ବିଚାର।
ଆହା, ଠିକା ନିଯୁକ୍ତିକୁ ଯଦି ତୁମେ ଉଠାଇଲ, ପ୍ରାଥମିକ ଶିକ୍ଷକଙ୍କୁ କାହିଁ ଭୁଲିଗଲ?
ହେ ସରକାର, କାହିଁ ଭୁଲିଗଲ? ଆରେ କେଉଁ ଜନ୍ମେ ଅବା ଆମେ କରିଥିଲୁ ପାପ, ସେଥିପାଇଁ ତୁମେ ଏବେ କରୁଅଛ କୋପ।
ଆହୁରି ଭାଇନା, ସେତିକି ନାହିଁ, ଆହୁରି କପଟ କରୁଛନ୍ତି। ସବୁ ବିଭାଗଟି ଯଦି ରେଗୁଲାର ହେଲା, ପ୍ରାଥମିକ ଶିକ୍ଷକଟି କାହିଁକି ନ ହେଲା ଭାଇନା, କାହିଁକି ନ ହେଲା?
ହେ ଆମ ପାଇଁ କାହିଁ ଏତେ ହେଉଛ ନିଷ୍ଠୁର, ଶିକ୍ଷକ ଜାତିର ଦୁଃଖ କର ତୁମେ ଦୂର।
ଆମେ ଦାବି ପରେ ଦାବି ଛାଡ଼ିବା ଛାଡ଼ିବନି। ପ୍ରଥମ ଦାବିଟି ଠିକା ନିଯୁକ୍ତି ଉଠାଇ କଳଙ୍କିତ ଅଧ୍ୟାୟକୁ ଅନ୍ତ କର ତୁହି ଭାଇନା, ଅନ୍ତ କର ତୁହି।
ଆରେ ଖାଲି କଣ ସେତିକି?
ଆଉ?
ଏ କେନ୍ଦ୍ରୀୟ ହାରରେ ଆମ ବେତନକୁ ଦିଅ, 42 ଗ୍ରେଡ ଆମର କରାଅ।
ଛାଡ଼ିବନି। ପୁରୁଣା ପେନସନକୁ ଦିଅ ହେ ଫେରାଇ, ଶେଷ ସମ୍ବଳଟି ସିଏ ଆମର ଅଟଇ। କଣ କହୁଛ?
ଆମର ଅଟଇ। ଏ କାଡର ପଦଟି ଉଚ୍ଛେଦ କରିବ, ସବୁ ବର୍ଗ ଶିକ୍ଷକକୁ ଏକ କରାଇବ।
6 ବରଷକୁ ମୂଳ ଚାକିରିରେ ଗଣ, ଏମିତି କରି ଦେଖ ତୁମ ବଡ଼ପଣ ହେ ମନ୍ତ୍ରୀ, ତୁମ ବଡ଼ପଣ।
ହେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତୁମେ ଆଜି ସାରା ଭାରତରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଅଭିନୟ କରୁଛ, ନାଇଁ କି?
ହଁ।
ଏ ସାରା ଭାରତର ହେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପ୍ରାଥମିକ ଶିକ୍ଷକଙ୍କ ଏତିକି ବିନତି।
ଆରେ ଗୁରୁ ହୋଇ ଗୁରୁ ମଧ୍ୟ ହାତ ଯୋଡ଼େ, ଗୁରୁ ଆଜି ହାତ ଯୋଡ଼ି ମାଗେ ତା ଦକ୍ଷିଣା, ଦକ୍ଷିଣା ଦେବାକୁ କାହିଁ ମନ କର ହୁଣା ନବୀନ, ମନ କର ହୁଣା।
ହେ ତିନି ଦଫା ଦାବି ଆମ ପୂରଣ କରିବ।
ତେବେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ବାଜିବ।
ଶେଷରେ ଶିକ୍ଷକ ଜାତି କରେ ନମସ୍କାର, ଦାବି ଗୁଡ଼ିକ ପୂରଣ କରିବ ଆମର ହେ ମନ୍ତ୍ରୀ
କରିବ ଆମର, ହେ ମନ୍ତ୍ରୀ କରିବ ଆମର।
ଆମେ ସମସ୍ତେ ଗୋଟେ ସ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁଣି ଥରେ ପ୍ରାର୍ଥନା କରିବା। ଶେଷରେ ଶିକ୍ଷକ ଜାତି କରେ ନମସ୍କାର। ସମସ୍ତେ ବୋଲନ୍ତୁ।
ଦାବି ଗୁଡ଼ିକ ପୂରଣ କରିବ ଆମର।
ହେ ମୁଖ୍ୟମନ୍ତ୍ରୀ, ଦାବି ଗୁଡ଼ିକ ପୂରଣ କରିବ ଆମର।